ଜଗତସିଂହପୁର ଜିଲ୍ଲାରେ ଧଳତଙ୍ଗଗଡ଼ ଜଙ୍ଗଲରୁ ବନ୍ୟଜନ୍ତୁ ଓ ହରିଣ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ସମୟରେ ବାହାରକୁ ଆସି ଶିକାରୀମାନଙ୍କ ଶିକାର ହେଉଥିବା ବେଳେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଖବର ମୁତାବକ, ଗତକାଲି ରଘୁନାଥପୁର ବ୍ଲକ ରାମଚନ୍ଦ୍ରପୁର ଶାଳଜଙ୍କ ନିକଟରେ ଟ୍ରେନ ଧକ୍କାରେ ତିନୋଟି ହରିଣ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ବନ ବିଭାଗର ଅପାରଗତା ଯୋଗୁଁ ବାରମ୍ବାର ଏଭଳି ଘଟୁଥିବା ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ହରିଣଗୁଡ଼ିକ ପାଇଁ ଜଙ୍ଗଲ ଭିତରେ ସେମିତି ଖାଦ୍ୟ ପାଣି ଭଳି ବ୍ୟବସ୍ଥା ନଥିବା ସ୍ଥଳେ ହରିଣଗୁଡ଼ିକ ଗାଁମୁହାଁ ହେଉଛନ୍ତି। ମୃତ୍ୟୁ ମୁଖରେ ପଡ଼ିବା ସ୍ୱାଭାବିକ କଥା। ହରିଣମାନଙ୍କ ସୁରକ୍ଷା ପାଇଁ ତାର ବାଡ଼ ନିର୍ମାଣ ପାଇଁ ବାରମ୍ବାର ଜନସାଧାରଣଙ୍କ ତରଫରୁ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ନା ବନ ବିଭାଗ ନା ଜିଲ୍ଲା ପ୍ରଶାସନ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯଦି ଏଭଳି ହରିଣଙ୍କ ମୃତ୍ୟୁ ଘଟେ, ଧଳତଙ୍ଗଗଡ଼ ଜଙ୍ଗଲରୁ ହରିଣ ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ତୁରନ୍ତ ହରିଣମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।